ହେଲା ମଉସା ଝିଆରୀ ସମ୍ପର୍କ। ପାଠ ପଢ଼ିବାକୁ ଆସି ନର୍କ ଯନ୍ତ୍ରଣାର ଶିକାର ହେଲେ ନାବାଳିକା। ମଉସା ପାଲଟିଗଲା ରାକ୍ଷସ, ମାଉସୀ ବି କରୁଥିଲା ସହଯୋଗ। ଟଙ୍କା ପାଇଁ ଯୁବତୀକୁ ବିକ୍ରି କରିଥିବା ସାଂଘାତିକ ଅଭିଯୋଗ। 4 ବର୍ଷ ପରେ ମୁହଁ ଖୋଲିଲେ ଯୁବତୀ, ବନ୍ଧା ହେଲେ ମଉସା ମାଉସୀ। ଦର୍ଶକ ବନ୍ଧୁ, ଭରସାର ଘର, ସୁରକ୍ଷାର ଆଶ୍ରୟ ଯେଉଁ ଘରକୁ ଭାବିଥିଲା, କିନ୍ତୁ ସେହି ଘର ହିଁ ପାଲଟିଗଲା ନର୍କ। ଯେଉଁ ମାଉସୀ ମଉସାଙ୍କ ହାତରେ ଝିଆରୀର ଭବିଷ୍ୟତ ସୁରକ୍ଷିତ ରହିବ ବୋଲି ପରିବାର ଭାବିଥିଲେ, ସେହି ଲୋକମାନେ ହିଁ ତା ଜୀବନକୁ ଅନ୍ଧକାରକୁ ଠେଲି ଦେଇଥିବା ଅଭିଯୋଗ ଆସିଛି। ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀରୁ ଆସିଥିବା ଏହି ଘଟଣା ସମ୍ପର୍କର ପବିତ୍ରତା ଉପରେ ପୁଣି ଥରେ ପ୍ରଶ୍ନ ଉଠାଇଛି। ମଉସା ଝିଆରୀ ସମ୍ପର୍କରେ କଳଙ୍କ ଲଗାଇଛି। କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳର ଜଣେ ନାବାଳିକା ଯୁକ୍ତ 2 ପାଠ ପଢ଼ିବା ପାଇଁ ଭୁବନେଶ୍ୱର ଆସି ନୟାପଲ୍ଲୀ ନୂଆସାହିରେ ଥିବା ମଉସା ମାଉସୀଙ୍କ ଘରେ ରହୁଥିଲେ। ଆରମ୍ଭରେ ସବୁ କିଛି ସ୍ୱାଭାବିକ ଥିଲା, କିନ୍ତୁ ପ୍ରାୟ 6 ମାସ ପରେ ମଉସାଙ୍କ ଖରାପ ନଜର ପଡ଼ିଥିଲା ଝିଆରୀ ଉପରେ। ଅଭିଯୋଗ ଅନୁସାରେ ପାଠ ପଢ଼ା ବନ୍ଦ କରିଦେବା ଓ କାହାକୁ କହିଲେ ଭୟଙ୍କର ପରିଣାମ ହେବ ବୋଲି ଧମକ ଦେଇ ବାରମ୍ବାର ଦୁଷ୍କର୍ମ କରୁଥିଲେ ମଉସା। ଅତ୍ୟାଚାର ସହି ନପାରି ନାବାଳିକା ଜଣକ ମାଉସୀଙ୍କୁ ସବୁ କଥା କହିଥିଲା। ହେଲେ ନ୍ୟାୟ ମିଳିବା ବଦଳରେ ଆଉ ଏକ ବଡ଼ ଧକ୍କା ଅପେକ୍ଷା କରିଥିଲା ସେ ଜାଣିନଥିଲା। ଅଭିଯୋଗ ଅନୁଯାୟୀ ମାଉସୀ ସ୍ୱାମୀଙ୍କୁ ବିରୋଧ କରିବା ପରିବର୍ତ୍ତେ ତାଙ୍କୁ ସହଯୋଗ କରିବାକୁ ଚାପ ପକାଇଥିଲା। ଏପରିକି ଜଣେ ରାଜସ୍ଥାନୀ ଯୁବକଙ୍କ ସହ ଦିନକୁ 5000 ଟଙ୍କାରେ ଝିଅଟିକୁ ପଠାଇବା ପାଇଁ ଡିଲ୍ କରିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଝିଅଟିକୁ ବାହାଘର କଥା କହି ସେ ଯୁବକଙ୍କ ସହ ମିଶିବାକୁ ବାଧ୍ୟ କରାଯାଇଥିଲା। କିନ୍ତୁ ବିବାହ କଥା ଉଠିବା ପରେ ସେହି ଯୁବକ ସମ୍ପୂର୍ଣ୍ଣ ସତ କଥା କହିଦେଇଥିଲା। ଏହାପରେ ମାନସିକ ଭାବେ ଭାଙ୍ଗି ପଡ଼ିଥିବା ଝିଅଟି ସବୁ କିଛି ଚାପି ନିଜ ଗାଁକୁ ଫେରି ଯାଇଥିଲା। ସମୟ ଗଡ଼ିବା ସହ ଘର ଲୋକେ ସେ ଯୁବତୀଙ୍କ ବିବାହ ମଧ୍ୟ ଠିକ୍ କରିଥିଲେ। କିନ୍ତୁ ସେହି ଖବର ପାଇବା ମାତ୍ରେ ମଉସା ପୁଣି ତାଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଥିଲେ। ଅଭିଯୋଗ ଅନୁଯାୟୀ ବିବାହ ସ୍ଥିର ହୋଇଥିବା ଯୁବକଙ୍କ ପାଖକୁ ଝିଅଟିର ରଖିଥିବା କିଛି ଅଶ୍ଳୀଳ ଫଟୋ ପଠାଇ ତାଙ୍କ ଜୀବନକୁ ବର୍ବାଦ କରିବାକୁ ଉଦ୍ୟମ କରିଥିଲା। ଶେଷରେ 4 ବର୍ଷ ଧରି ଛାତିରେ ରଖିଥିବା ଚାପକୁ ଆଉ ସହି ନପାରି ଯୁବତୀ ଜଣକ ନୟାପଲ୍ଲୀ ଥାନାରେ ପହଞ୍ଚି ସମସ୍ତ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ପରେ ଅଭିଯୁକ୍ତ ମଉସାଙ୍କୁ ଗିରଫ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଥିବା ମାଉସୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ଏହି ଘଟଣା ପୁଣି ଥରେ ଦେଖାଇ ଦେଇଛି, ଅପରାଧୀ ସବୁବେଳେ ଅଜଣା ନୁହନ୍ତି। ଅନେକ ସମୟରେ ସବୁଠୁ ନିକଟ ସମ୍ପର୍କ ହିଁ ସବୁଠୁ ବଡ଼ ବିଶ୍ୱାସଘାତକ ପାଲଟି ଯାଇଥାଏ। ବର୍ତ୍ତମାନ ଉଭୟ ଅଭିଯୁକ୍ତ ପୋଲିସ ହେଫାଜତରେ ଥିବାବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଭରସାର ସମ୍ପର୍କ ଯେତେବେଳେ ବିଶ୍ୱାସଘାତକତାରେ ପରିଣତ ହୁଏ, ସେତେବେଳେ ସବୁଠୁ ବଡ଼ ଆଘାତ ମନକୁ ଲାଗେ। ଏହି ଘଟଣା ପୁଣି ଥରେ ଦେଖାଇ ଦେଇଛି ଯେ ଝିଅମାନଙ୍କ ସୁରକ୍ଷା କେବଳ ବାହାରେ ନୁହେଁ, ଘର ଭିତରେ ମଧ୍ୟ ସୁନିଶ୍ଚିତ ହେବା ଦରକାର। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।